ଇଏ ଶଳା ମୁତୁରା ମୋ ପାଖରୁ ଫୁଲ ନେଇ ମୋ ତକିଆ ତଳେ ବୋଧେ ରଖିଦେଇଛି। ନା, ମୋ ଝିଅ କାଲି ତାକୁ ନାଦୁଥିଲା, କ'ଣ କାରଣ ହେଇପାରେ? ଠିକ୍ କଥା, ମୋ ଝିଅ ସହିତ ଇଏ ଶଳା ଡାରେ ନାରେ କରୁଛି। ମୋ ପାଖରୁ ମୁତୁରା ଫୁଲ ନେଇ ମୋ ଝିଅକୁ ଦେଇଛି, ମୋ ଝିଅ ନେଇ ମୋ ତକିଆ ତଳେ ପୂରେଇଛି। ସେଇଥିଲାଗି ଏ ଖରାବେଳଟାରେ ମୋ ଡାରେ ନାରେ ଅବସ୍ଥା। ଆରେ ଶଳା ମୁତୁରା, ତୋ ଖବର ମୁଁ ବୁଝୁଛି, ବହୁତ ଖେଳ ଖେଳିଲୁଣି ତୋ।
ଚାରୁ ଉପରୁ ଫୁଲଟା ପକେଇଲା ପରେ ସେ ତ କୁଲୁରୁ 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 ହେଇ ମତେ ଚୁମା ଦବା କଥା, ହେଲେ ମତେ କୁନ୍ଦିଲା କାହିଁକି? ଆରେ ହେଇ, ଆମ ଦି ଜଣଙ୍କର ସମ୍ପର୍କ ଅଛି ବୋଲି ଜାଣିସାରିବା ପରେ ଚାରୁ ହାତରୁ ମାଡ଼ ଖାଇବା ଭୂତର ଗୋଟେ ଇଏ ପ୍ଲାନ୍ ନୁହଁ ତ? ନା ନା, ମୁଁ ଯାଇକି ତାକୁ ପଚାରିବି, କିରେ ଛେଳି ବିକିକି ମୁଁ ଟଙ୍କା ଦେଇଛି, କାହିଁକି କାମ ହେଲାନି?
ହଁ,
ଫାଇନାଲ ତାକୁ ପଚାରିବି।
ଆ ଆ ଖନା, ତୋ ଖବର ବୁଝୁଛି। ଆ ଆ ପାଖକୁ ଆ। ହଉ ହଉ,
ଭୂତ ବାବୁ, ନା ନମସ୍କାର।
ନମସ୍କାରମ ନମସ୍କାରମ, ଅଷ୍ଟକୀଳା ପ୍ରାପ୍ତ ଭବ।
କଣ ଅଷ୍ଟକିଳା ପ୍ରାପ୍ତ ଭବ?
ଭବ ନୁହଁ, ପ୍ରଭୁ ପ୍ରଭୁ ପ୍ରଭୁଙ୍କ ଲୀଳା ଖୁବ୍ ଶୀଘ୍ର ଦେଖିବ।
ଆଉ କଣ ପ୍ରଭୁ? ଓହୋ, ପ୍ରଭୁଙ୍କ ଲୀଳା ଚାଲିବ।
କ'ଣ ମୁତୁରାବୁ, ଆଉ ସେ ଫୁଲ କାମ ଦେଲା?
ଯା ହଉ ଆଜ୍ଞା। ଫୁଲ
ଆରେ କାନ୍ଦୁଛ କାହିଁକି?
କଣ କହିବି ଆଜ୍ଞା, ବିପରୀତ କାମ କଲା।
ବିପରୀତ କାମ କଲା ମାନେ?
କଲା ମାନେ ମୋ ଦେହ ସାରା ଖାଲି କାର୍ତ୍ତିକ ମାସର।
ହଁ ହଁ ହଁ, ଦେଖିଛି ଦେଖିଛି।
କଣ କହିବି ଆଜ୍ଞା, ଯେମିତି ଆଜ୍ଞା ସେ ଝିଅଟା ଉପରୁ ଫୁଲଟା ପକେଇଛି, ସେ ତ ଚୁମ୍ବନ ଦବା ବଦଳରେ ମତେ ଖାଲି କୁନ୍ଦିଲା।
ହୁଁ,
ଏମିତି ମତେ କୁନ୍ଦିଲା, ମୁଁ ଜୀବନ ନେଇକି ଦୌଡ଼ି ଦୌଡ଼ିକି ଚାଲିଗଲି, ମାରିଦେଇଥାନ୍ତା।
ଦେଖିଛି ଦେଖିଛି।
ଆପଣ କେମିତି ଦେଖିଲେ?
ପାଖକୁ ଆ ଆ,
ଆଉ କାହିଁକି ଡାକୁଛନ୍ତି? ଏଇଥରିକ କାମ ଯେମିତି କରିବ, ଆଉ ଟଙ୍କା ଆଣିଛି।
କିଛି ଭାବିବାର ନାହିଁ। ଏମିତି କାମ ଦବ ତୁ ଜୀବନରେ ଭୁଲି ପାରିବୁନି।
ହଁ ନା, କାମ ଦବ।
ହଁ ଦବ। ଏଇଠି ମୁଁ ତୁ
କଣ ହେଲା? ମୁଁ ଏଠି ମୁତିବି।
ମୁତିବୁ ମାନେ ତୋ ସାଙ୍ଗରେ ମୁଁ ବି ମୁତିବି।
ଏଠି କଣ ମୂତ ପ୍ରତିଯୋଗିତା ଚାଲିବ ନା କଣ? ମୁତିବି।
ପ୍ରତିଯୋଗିତା ନୁହଁ, ମୂତ୍ର ପରୀକ୍ଷା ହବ।
ଆଉ ମୂତ୍ର ପରୀକ୍ଷା?
ତୋ ମୂତ ସାଙ୍ଗରେ ମୋ ମୂତ ମିଶୁଛି କି ନାହିଁ ମୁଁ ଜାଣିବାକୁ ଚାହୁଁଛି।
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ! କିରେ, ଡାଇବେଟିସିଆ ମୂତ୍ର ବାସ୍ନା ଯା, ଜଳ ଉଦୁରିଆ ମୂତ୍ର ବାସ୍ନା କଣ ସେଇଆ?
ହଁ,
ମଣିଷ ଅଲଗା ହେଲେ ମୂତ ଅଲଗା ହବ ନା ନାଇଁ?
ଯଦି ଅଲଗା, ତୋ ମୂତ ସାଙ୍ଗରେ ମୋ ମୂତ କାହିଁକି ସମାନ ହେଇଯାଉଛି କହ?
ହଁ, କି ଅଜବ କଥା କହୁଛନ୍ତି ଆପଣ! କିରେ, ଆପଣ ଭୂତ, ମୁଁ ପ୍ରେତ, ଏଟା କେମିତି ସମ୍ଭବ ହବ?
ହଁ, କେମିତି ସମ୍ଭବ ହବ?
ହଁ, କେମିତି ସମ୍ଭବ ହବ ମତେ ପରିଷ୍କାର ଭାବରେ ବୁଝାନ୍ତୁ।
ଏମିତି ସମ୍ଭବ ହବ।
ଜମା ମତେ ମାର ନା, କଣ ପାଇଁ ମତେ ମାରିବ? ଟଙ୍କା ଦେଇଛି ଛେଳି ବିକିକି।
ହୁଁ, ଟଙ୍କା ଦେଇଛୁ, ଟଙ୍କା ଦେଇଛୁ।
ହଁ ହଁ,
ହେଇ, ମାରି ମାରି ତୋ ମଝି ଖୁଣ୍ଟ ହୁଗାଳି ଦେବି ବେ,
କଣ ହେଲା? ମୋ ମଝି ଖୁଣ୍ଟ ହୁଗାଳି ଦବ?
ହୁଗାଳି ଦେବି।
କଣ ପାଇଁ ହୁଗାଳିବ?
ତୁ କାଲି ରାତିରେ ମୋ ଝିଅ ପାଖକୁ ଆସିଥିଲୁ?
ଝିଅ ପାଖକୁ?
ହଁ, ଆସିନୁ?
ନା, ମୁଁ ଆସିନି। ନା ନା ନା, ମୁଁ
ଆସିନୁ? କହ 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 କହ, ଆସିଥିଲୁ?
ଆଇଥିଲି, ଆଇଥିଲି।
କାଲି ରାତିରେ ମୋ ପିଣ୍ଡା ତଳେ ଶୋଇଥିଲୁ ନା ନାଇଁ କହ?
ନା ନା, ମତେ କୁକୁର ଗୋଡ଼େଇଲେ।
ଆବେ କୁକୁର ଗୋଡ଼ଉ କି ବିଲୁଆ ଗୋଡ଼ଉ, ତୁ ଶୋଇଥିଲୁ ନା ନାଇଁ କହ?
କୁକୁର ଗୋଡ଼େଇଲେ ମୁଁ ଜୀବନ ବିକଳେ ଯାଇ ଶୋଇ ପଡ଼ିଥିଲି।
ଶୋଇ ପଡ଼ିଥିଲୁ।
ସତ ସତ ସତ।
ମୁଁ ତୋ ଉପରେ ମୁତିଲି, ମୁତିଲି ନା ନାଇଁ?
ପେଟେଇକି ଦେଖିଛି।
ଦେଖିଛୁ?
ହଁ।
ସେ ମୁତୁକୁ ଢକେ ଲେଖା ପିଉଥାଉ।
ହଁ, ଖାଲି କଣ ପିଇଛି, ସେ ମୁତରେ ବି ମୁଁ ଗାଧେଇଛି।
ହଁ, ଆଉ ଗାଧେଇଛୁ?
ହଁ
ବଢିଆ କରିଛୁ। ତୋର ପୁରା ଏକଦମ ଯଶଶ୍ରୀ କଟିଗଲା। ଆଉ ତତେ ଛାଡ଼ିଦେଲି, ଯା।
ଆଜ୍ଞା। ଏ କାହିଁକି ମତେ ଛାଡୁଛନ୍ତି? ମତେ ମାରି ଦିଅନ୍ତୁ।
କଣ
ଯାହା ପାଇଁ ମୁଁ ଆଣ୍ଠେଇଲି, ବିଧା ଖାଇଲି, ଶେଷରେ ସିଏ ବି ମତେ ଗୋଟେଇ ଗୋଟେଇକି କୁନ୍ଦିଲା।
କୁନ୍ତୁ?
କୁନ୍ଦିଛି।
ଆବେ କୁନ୍ଦିଲା କଣ, ଗୋଇଠା ମାଇଲେ କଣ? କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସବୁ ସେଇ ଫୁଲର ଖେଳ ବାବା।
ଫୁଲର ଖେଳ ମାନେ?
ଆରେ ତତେ ଯୋଉଦିନ ମୁଁ ଦେଖିଲି, ମୁଁ ଦେଇଥିବା ଫୁଲଟା ମୋ ତକିଆ ତଳେ ଆସିଲା କେମିତି?
ଆଜ୍ଞା।
ମୋ ମନରେ ସନ୍ଦେହ ହେଲା ତୁ ମୋ ଝିଅ ସହିତ ଡାରେ ନାରେ ହଉଛୁ। ମୁଁ ତତେ ଆଗେଇ ଦେଲି, ମିଛରେ କହିଲି ଇଏ ହେଉଛି ଚୁମ୍ବନାବତୀ ଫୁଲ। ବାପା, ଚୁମ୍ବନାବତୀ ଫୁଲ ନୁହଁ, ଇଏ ହେଉଛି ଖୋବଣାବତୀ ଫୁଲ।
ଇସ୍, କଣ କଲେ ଆପଣ?
କ'ଣ କଲେ?
କାହିଁକି ଏମିତି କଲେ?
ଏଇ, ମୁଁ ଠିକ ଦେଖିଛି, ତୁ ମୋ ଝିଅ ଉପରୁ ଫୁଲ ପକେଇଲୁ, ସିଏ ତତେ ନାଦିଲା।
ପକେଇଛି, ନାଦିଛି।
ନାଦିଛି, ମୁଁ ଜାଣିଦେଲି ଗୁପ୍ତ ପ୍ରେମ ତମର ଧରା ପଡ଼ିଗଲା।
ଗୁପ୍ତ ପ୍ରେମ ଧରା ପଡ଼ିଗଲା ମାନେ ମତେ ଅଧା ଲାଇସେନ୍ସ ମିଳିଗଲା।
ହେଁ,
ମୁଁ କିନ୍ତୁ ଚାରୁକୁ ଛାଡ଼ିକି ରହିପାରିବିନି।
ଆରେ
ଚାରୁ ମୋର ଦରକାର।
ହେଁ,
ମୁଁ ସତ କହୁଛି, ଆପଣଙ୍କ ଦେହ ଛୁଉଁଛି। ଚାରୁକୁ ନ ପାଇଲେ ମୁଁ ଡ୍ରେନ୍ ପାଣି ପିଇକି ଆତ୍ମହତ୍ୟା କରିଦେବି।
ଏ କାଇଁ
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆଜି ଭିତରେ ମୋ ପ୍ରେତ ଭାଇକି ନ ପାଇଲେ ମୁଁ ଆତ୍ମା ହତ୍ୟା କରିଦେବି।
ତୋ ପାଇଁ ମୁଁ କ୍ରେନରେ ଝୁଲି ଯିବି।
ଝୁଲିଯିବି
ଟ୍ରେନରେ ଝୁଲିଲେ ତମର ତ ଆକାଶ ଉଡ଼ିଲା ଭଳିଆ ତମକୁ ଲାଗିବ।
ଦରକାର ପଇଲେ ମୋ ବ୍ରେନ୍ଟାକୁ ମୁଁ କାଟିଦେବି।
ବାବା,
ବ୍ରେନ୍ କାଟିଦେବି, ବ୍ରେନ୍ କାଟିବି।
ତମ ବ୍ରେନ୍
କାଲି ସକାଳୁ ଖବର କାଗଜରେ ବାହାରିବ।
ମୋ ବାପାଟା ବାବା, ତୁ ବ୍ରେନ୍ କାଟ ନା, ଖବର କାଗଜରେ ପେପରରେ ଆଉ ନ ବାହାରୁ ନା।
ଜିଦିଆ ପିଲା।
ବାବା, ତମ ଦି ଜଣଙ୍କୁ ମୁଁ ପ୍ରେମ ବିବାହ କରିଦେଲି, ଅର୍ଡର ଦେଇଦେଲି।
ଇସ୍, ମୋ ବାପା ପରି କିଏ ହବଲା?
ଏ ଝିଅ ପରି କିଏ?
ବାପା।
ଶ୍ୱଶୁର ବାପା, ତମେ କେତେ ଭଲ। ଏଇ ଖୁସିରେ ମୋ ସହିତ ଟିକେ ହ୍ୟା ହ୍ୟା ହା ସେ କରନ ହ୍ୟା ସେ।
ଚୁପ୍! ଗୋଟାଏ ନାଦିବି, ଫାଳେ ଖସେଇଦେବି।
କଣ ପାଇଁ
ଆବେ ହେଇ ଶୁଣ, ତମେ ଦି ଜଣ ମନ୍ଦିରକୁ ଯାଅ, ନନାକୁ ଡାକ, ବାହାଘର ସରୁ, ତାପରେ ଶ୍ୱଶୁରକୁ ନମସ୍କାର କରିବ, ଶ୍ୱଶୁର ତମକୁ ଆଶୀର୍ବାଦ କରିବ।
ଆଜ୍ଞା? ମନ୍ଦିରକୁ?
ହଁ
ଠିକ କଥା କହିଛନ୍ତି ଶ୍ୱଶୁର ବାପା। ଆମେ ଚାଲିଲୁ ମନ୍ଦିରକୁ, ସେଇଠି ଆମର ଚାଲିବ ଯଥା ରାବଣସ୍ୟ ମନ୍ଦୋଦରୀ, ଏଇ ସପ୍ତାହରେ ଡେଲିଭରି।
ହଁ, ବାବା, ଇଏ ଶଳା ମୁତୁରା ମୋ ପାଖରୁ ଫୁଲ ନେଇ ମୋ ତକିଆ ତଳେ ବୋଧେ ରଖିଦେଇଛି। ନା, ମୋ ଝିଅ କାଲି ତାକୁ ନାଦୁଥିଲା, କ'ଣ କାରଣ ହେଇପାରେ? ଠିକ କଥା, ମୋ ଝିଅ ସହିତ ଇଏ ଶଳା ଡାରେ ନାରେ କରୁଛି। ମୋ ପାଖରୁ ମୁତୁରା ଫୁଲ ନେଇ ମୋ ଝିଅକୁ ଦେଇଛି, ମୋ ଝିଅ ନେଇ ମୋ ତକିଆ ତଳେ ପୂରେଇଛି। ସେଇଥିଲାଗି ଏ ଖରାବେଳଟାରେ ମୋ ଡାରେ ନାରେ ଅବସ୍ଥା। ଆରେ ଶଳା ମୁତୁରା, ତୋ ଖବର ମୁଁ ବୁଝୁଛି, ବହୁତ ଖେଳ ଖେଳିଲୁଣି ତୋ।
ଚାରୁ ଉପରୁ ଫୁଲଟା ପକେଇଲା ପରେ ସେ ତ କୁଲୁରୁ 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 ହେଇ ମତେ ଚୁମା ଦବା କଥା, ହେଲେ ମତେ କୁନ୍ଦିଲା କାହିଁକି? ଆରେ ହେଇ, ଆମ ଦି ଜଣଙ୍କର ସମ୍ପର୍କ ଅଛି ବୋଲି ଜାଣି ସାରିବା ପରେ ଚାରୁ ହାତରୁ ମାଡ଼ ଖାଇବା ଭୂତର ଗୋଟେ ଇଏ ପ୍ଲାନ୍ ନୁହଁ ତ? ନା ନା, ମୁଁ ଯାଇକି ତାକୁ ପଚାରିବି, କିରେ ଛେଳି ବିକିକି ମୁଁ ଟଙ୍କା ଦେଇଛି, କାହିଁକି କାମ ହେଲାନି?
ହଁ,
ଫାଇନାଲ ତାକୁ ପଚାରିବି।
ଆ ଆ ଖନା, ତୋ ଖବର ବୁଝୁଛି, ଆ ଆ ପାଖକୁ ଆ। ହଉ ହଉ,
ଭୂତାବୁ ନା ନମସ୍କାର।
ନମସ୍କାରମ ନମସ୍କାରମ, ଅଷ୍ଟକୀଳା ପ୍ରାପ୍ତ ଭବ।
କଣ ଅଷ୍ଟକିଳା ପ୍ରାପ୍ତ ଭବ?
ଭବ ନୁହଁ, ପ୍ରଭୁ ପ୍ରଭୁ ପ୍ରଭୁଙ୍କ ଲୀଳା ଖୁବ୍ ଶୀଘ୍ର ଦେଖିବ।
ଆଉ କଣ ପ୍ରଭୁ? ଓହୋ, ପ୍ରଭୁଙ୍କ ଲୀଳା ଚାଲିବ।
କ'ଣ ମୁଦ୍ରାବୁ, ଆଉ ସେ ଫୁଲ କାମ ଦେଲା?
ଯା ହଉ ଆଜ୍ଞା। ଫୁଲ
ଆରେ କାନ୍ଦୁଛ କାହିଁକି?
କଣ କହିବି ଆଜ୍ଞା, ବିପରୀତ କାମ କଲା।
ବିପରୀତ କାମ କଲା ମାନେ?
କଲା ମାନେ ମୋ ଦେହ ସାରା ଖାଲି କାର୍ତ୍ତିକ ମାସର।
ହଁ ହଁ ହଁ, ଦେଖିଛି ଦେଖିଛି,
କଣ କହିବି ଆଜ୍ଞା, ଯେମିତି ଆଜ୍ଞା ସେ ଝିଅଟା ଉପରୁ ଫୁଲଟା ପକେଇଛି, ସେ ତ ଚୁମ୍ବନ ଦବା ବଦଳରେ ମତେ ଖାଲି କୁନ୍ଦିଲା।
ହୁଁ,
ଏମିତି ମତେ କୁନ୍ଦିଲା, ମୁଁ ଜୀବନ ନେଇକି ଦୌଡ଼ି ଦୌଡ଼ିକି ଚାଲିଗଲି, ମାରିଦେଇଥାନ୍ତା।
ଦେଖିଛି ଦେଖିଛି, ପାଖକୁ ଆ ଆ।
ଆପଣ କେମିତି ଦେଖିଲେ? ଆଉ କାହିଁକି ଡାକୁଛନ୍ତି?